ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଗଲେ ତିନି ରଥ। ଆପଣ ତିନି ରଥକୁ ଦର୍ଶନ କଲେ, ପଳେଇଲେ, ପୁଣି ଅପେକ୍ଷା ଆର ବର୍ଷକୁ। ଦୁଃଖ ଲାଗୁଛି?
ନା, ଦୁଃଖ ନାହିଁ, ବହୁତ ଖୁସି, ବହୁତ ମନର ଖୁସି ହେଲା। ମାନେ ରଥଯାତ୍ରା ଛୁଇଁଲେ ଏତେ ମନ ଖୁସି ଲାଗୁଛି କି କହି ହୁଏନା। ମାନେ ଗଲା ବର୍ଷ ଆସିଥିଲୁ, ଏ ବର୍ଷ ଆଗ ବର୍ଷକୁ ଆସିବାକୁ ପ୍ରୟାସ କରିମୁ। ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି ଆପଣ?
ଟାଟାରୁ।
ସାର୍, କ'ଣ କହିବେ? ଦୁଃଖ ଲାଗୁଛି ଜଗନ୍ନାଥ ପଳେଇଲେ?
ଦୁଃଖ ତ ଲାଗିବ, କିନ୍ତୁ ଆଜି ବାହାରିଛନ୍ତି ସେ ଦର୍ଶନରୁ ବହୁତ ଖୁସି।
ପୁରା ପାଖରୁ ଦର୍ଶନ କଲେ?
ହଁ, ପାଖରୁ ଦର୍ଶନ କଲୁ।
କ'ଣ କହିଲେ ଜଗନ୍ନାଥଙ୍କୁ, ଏତେ ଦୂରରୁ ଆସିଛନ୍ତି ଆପଣ?
ମାନେ ମୁଁ ଯେବେ ଯେବେ ଆସିଛି, ଯାହା ଯାହା କହିଛି ସବୁ ପୂରଣ ହେଇଛି। ଏବେ ବି ଯାହା କହିଛି ସାୟଦ ହିଁ ସେ ବି ପୂରଣ ହେଇଯିବ। କମ୍ ସେ କମ୍ ମୁଁ 50 ଥର ଖଣ୍ଡେ ଆସିଛି ଟାଟାରୁ, ଝାଡ଼ଖଣ୍ଡ।
ଅନୁଭୂତି ଆପଣ ଟିକେ ବଖାଣିବେ, ଯୋଉଟାକି ମାନେ ଜଗନ୍ନାଥଙ୍କ ଧାମକୁ ଆସିଛନ୍ତି ଏବଂ କହିଛନ୍ତି ତାହା ପୂରଣ ହେଇଛି, କ'ଣ ଅନୁଭୂତି ଅଛି? କିଛି ମିରାକିଲ୍ କରିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ?
ମାନେ ଯାହା ବି ମୋର ଦୁଃଖ ଆସିକି କହିଛି, ସେ ଦୁଃଖ 3 ମାସ ଭିତରେ ମାନେ ସମାଧାନ ହେଇଯାଇଛି। ଯେବେ ଯେବେ ଆସିଛି ବଡ଼ ବଡ଼ ସମସ୍ୟା ସମାଧାନ ହେଇଯାଇଛି।
ବହୁତ ବହୁତ ଧନ୍ୟବାଦ। କ'ଣ କହିବ, ଜଗନ୍ନାଥଙ୍କୁ ରଥରେ ଦେଖିଲ, ଜଗନ୍ନାଥ ଏବେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ପଳେଇଲେ?
ହଁ, ଭଲ ଲାଗିଲା ତମେ ଆଉ ପ୍ରୟାସ କରମୁ ଆର ଆଗ ବଛର ବି ଆସମୁ।
ଆର ବର୍ଷ ବି ଆସିବ? ଏଥରକ ପ୍ରଥମ ଥର ଆସିଥିଲ ନା ଆଗରୁ ବି ଆସିଥିଲ?
ହୟ, ପ୍ରଥମ।
ପ୍ରଥମ ଥର ରଥଯାତ୍ରା।
ହୟ।
ତିନି ଠାକୁରଙ୍କୁ ପୁରା ଦର୍ଶନ କେମିତି ଲାଗିଲା ଜଗନ୍ନାଥଙ୍କୁ ଦେଖି?
ହଁ। ଏକଦମ ଉତ୍ତମ ଲାଗିଲା।
ଆଜ୍ଞା ସାର୍, ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଗଲେ ତିନି ରଥ, କେମିତି ଲାଗିଲା ଆପଣଙ୍କୁ ଏବଂ ଦୁଃଖ ଲାଗୁଛି କି ଆଉ ଟିକେ ବଡ଼ ଦାଣ୍ଡରେ ରହିଥାନ୍ତେ କି ଆଉ ଟିକେ ଦେଖିଥାନ୍ତେ?
ମୋର ତ ଆଉ ମନ ଭରୁନି ଯେ ମୁଁ ଆଉ ଜଗନ୍ନାଥଙ୍କୁ ଆଉ ଥରେ ଦେଖନ୍ତି, ଆଉ ଥରେ ଦେଖନ୍ତି। ମୁଁ ବାରମ୍ବାର ତାଙ୍କ ପଛେ ପଛେ ଧାଉଁଛି। ମାନେ ଏତେ ଭାବବିହ୍ବଳ ଯେ ମୁଁ ଆଉ ବର୍ଣ୍ଣନା କରିପାରୁନି। ଆଉ ମୁଁ ବହୁତ ବର୍ଷ ପୂର୍ବେ ବାହୁଡ଼ା ଥରେ ଦେଖି ଆସିଥିଲି, ଆଉ ଏବେ ପ୍ରଭୁଙ୍କ କୃପାରୁ ଆଜି ସାକ୍ଷାତ ଭଗବାନଙ୍କୁ ଦର୍ଶନ କଲି। କାଳିଆ ସାଙ୍କ ଦର୍ଶନ କରି ମୁଁ ନିଜ ସୌଭାଗ୍ୟ ମନେ କରୁଛି।
ଆଜ୍ଞା, କ'ଣ କହିବେ, ଗୁଣ୍ଡିଚା ମନ୍ଦିର ଅଭିମୁଖେ ତିନି ରଥ ଚାଲିଗଲେ ଏବଂ ବଡ଼ଦାଣ୍ଡ ଯଦି କହିବା ଗହଳି ଶୂନ୍ୟ ହେଇ ଆସୁଛି।
ଦେଖନ୍ତୁ, ଇଏ ଆଜ୍ଞା ଭଗବାନଙ୍କର ଗୋଟେ ମାନବୀୟ ଲୀଳା, ଯାହାକି ଆମେ ବହୁତ ବର୍ଷ ଆଗରୁ ଦେଖି ଆସୁଛନ୍ତି। ଆଉ ଇଏ ଆମର ଓଡ଼ିଶାବାସୀଙ୍କ ଆସ୍ଥା ବିଶ୍ୱାସ, ସାରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଇଏ ଯାତ୍ରା ଅଭିମୁଖେ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଦାଣ୍ଡକୁ ଆସନ୍ତି, ସେତେବେଳେ ଯେତେବେଳେ କୁହାଯାଇଥିଲା କି ଧର୍ମ କେବଳ ମନ୍ଦିର ଭିତରକୁ ପ୍ରବେଶ ନୁହଁ, ମନ୍ଦିର ବାହାର ପାଇଁ କିଛି ଭକ୍ତ ଅଛନ୍ତି ଯେଉଁମାନେ ଦର୍ଶନ ପାଉନାହାନ୍ତି, ସେମାନଙ୍କ ପାଇଁ ସ୍ପେସିଆଲି ସେମାନଙ୍କ ପାଇଁ ଇଏ ଗୋଟେ ମାନବୀୟ ଲୀଳା, ଯାହାକି ଭଗବାନ ସବୁ ବର୍ଷ ଏଇ ଆଷାଢ଼ ମାସ ଶୁକ୍ଳ ପକ୍ଷରେ ଆସନ୍ତି ଆଉ ସମସ୍ତଙ୍କୁ ଭେଟି ଦିଅନ୍ତି ତାଙ୍କର ନବଯୌବନ ବେଶର ଦର୍ଶନ। ଆଉ ଏତିକି କହିବି, ଧନ୍ୟବାଦ।
ଆମେ ବରଗଡ଼ରୁ ଆସିଛୁ। ଆଜି ବହୁତ ଖୁସି ଲାଗୁଛି। ଏଇଟା ମୋ ପ୍ରଥମ ଥର ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମୋ ସାମ୍ନାରେ ଏମିତି ଦେଖିଲି। ମୋତେ ବହୁତ ମୋର ଇମୋସନ୍ ମୁଁ ଏକ୍ସପ୍ରେସ୍ କରିପାରୁନି, ମୋତେ ଏତେ ଖୁସି ଆଜି ଲାଗୁଛି।
ତିନି ରଥଙ୍କୁ ପୁରା ଠାକୁରଙ୍କୁ ଦେଖିଲ?
ହଁ, ନା, ତିନି ରଥକୁ ତ ଦେଖିପାରିଲୁନି, ପ୍ରଭୁ ଜଗନ୍ନାଥଙ୍କୁ ଖାଲି ଦେଖିପାରିଲୁ। ବହୁତ ଖୁସି ମିଳୁଛି କି ପ୍ରଭୁଙ୍କ ଦର୍ଶନ ହେଇପାରିଲା, ଯେହେତୁ ଟିକେ ହେଲେ ବି ବହୁତ ସେଟା ଆମ ପାଇଁ ବହୁତ
କ'ଣ ମାଗିଲେ ଜଗନ୍ନାଥଙ୍କୁ?
ଭଲ କରିୟର ଟିକେ ବନିଯାଉ ଆଉ ତାଙ୍କର ଆଶୀର୍ବାଦ ଆମ ଉପରେ ବନି ରହୁ।